ହେଲ୍ପିଂ ଆୱାର ସେଲ୍ଫ ଗ୍ରୁପର ଫାଉଣ୍ଡର ସ୍ୱର୍ଗତ ପ୍ରକାଶ କୁମାର ସାହୁଙ୍କ ଜନ୍ମଦିବସରେ ଏନ୍ୱାଇଏ ଓଡ଼ିଶା ତରଫରୁ କିମ୍ସ ବ୍ଲଡ ବ୍ୟାଙ୍କଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏହି ରକ୍ତଦାନ ଶିବିରରେ ପ୍ରକାଶ କୁମାର ସାହୁଙ୍କ ବାପା, ଭାଇ, ଭଉଣୀ, ଭିଣେଇ ଏବଂ ସାଙ୍ଗମାନେ ଉପସ୍ଥିତ ରହିଥିବା ବେଳେ ଡକ୍ଟର ଚିତ୍ରଲେଖା ଜେନା, କିମ୍ସ ବ୍ଲଡ ବ୍ୟାଙ୍କର ଏଚ୍ଓଡି କାଉନସିଲର ଗୋପାଳ ରୟ ସାର୍ ଉପସ୍ଥିତ ରହି ପ୍ରକାଶ ସାହୁଙ୍କର ସମାଜ ପ୍ରତି ଥିବା ତ୍ୟାଗକୁ ଆଲୋକପାତ କରିଥିଲେ। ନ୍ୟାସନାଲ ୟୁଥ୍ ଆସୋସିଏସନର ସଦସ୍ୟଙ୍କ ତତ୍ତ୍ୱାବଧାନରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହିତ ପ୍ରକାଶ କୁମାର ସାହୁଙ୍କ ସ୍ମୃତିଚାରଣ କରାଯାଇଥିଲା। ସେ ଥିଲେ ସମାଜ ପ୍ରତି ସମର୍ପିତ। ତାଙ୍କର ସକାଳ ସମୟ ଅନ୍ଧମାନଙ୍କ ସହ ବିତୁଥିଲା। ଝିଅମାନେ କେମିତି ଉଚ୍ଚ ଶିକ୍ଷିତ ହେବେ, ସେ ଲାଗି ବିଭିନ୍ନ ସ୍କୁଲରେ ସେ ପାଠ୍ୟପୁସ୍ତକ ବଣ୍ଟନ କରୁଥିଲେ। କୃଷକମାନଙ୍କୁ ସେ ପ୍ରାଧାନ୍ୟ ଦେଉଥିଲେ ଓ ସମ୍ମାନିତ କରୁଥିଲେ। ତାଙ୍କର ଅଧିକାଂଶ ସମୟ ମେଡିକାଲରେ କଟୁଥିଲା। ଖାଲି ବ୍ଲଡ ବିଷୟ ନୁହେଁ, କାହାର ହାତ କଟିଗଲେ, ଗୋଡ଼ କଟିଗଲେ, କାହାକୁ ବେଡ୍ ନ ମିଳିଲେ, କାହାର ଅପରେସନରେ ଅସୁବିଧା ହେଲେ ସିଏ ସଙ୍ଗେ ସଙ୍ଗେ ପହଞ୍ଚି ଯାଉଥିଲେ। Bureau report, Ratnagiri news.